ଆମର 2 ମନ୍ଥସ୍ ବିଫୋର୍ ବରଗଡ଼ ଟାଉନରେ ଗୋଟେ ଏଟିଏମ୍, କାନାଡ଼ା ବ୍ୟାଙ୍କ ଏଟିଏମ୍ରେ ଆକ୍ଚୁଆଲି କିଛି ଲୋକ ଏଟିଏମ୍ର ଯେତେବେଳେ ପଇସା ଇଏ କରୁଛନ୍ତି, ଇଜେକ୍ଟ ହେଉଛି ପଇସା, କିନ୍ତୁ ଆମ ପାଖକୁ ଆସିଲାନି। ସେମିତି ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ ହେଲା ପରେ ସେ ମ୍ୟାନେଜର ରିପୋର୍ଟ କରିଥିଲେ। ତାପରେ ଏସ୍ପି ବରଗଡ଼ରେ ସାଙ୍ଗେ ସାଙ୍ଗେ ଆ ଉପରେ ଗୋଟେ ସିରିୟସ୍ ପଦକ୍ଷେପ ନେଇକି ଆମର ତିନିଟା ଟିମ୍ କରିଥିଲେ। ସିନ୍ସ ଲାଷ୍ଟ 15 ଇୟର୍ସ, 15 ଡେଜ୍ ହେଲାଣି, ତିନିଟା ଟିମ୍ ଆମେ ଅହରହ ବୁଲୁଥିଲୁ। କାଲି ଗୋଟେ ଆମର ଖବର ଆସିଲା ଯେ ଗୋଟେ ଟିମ୍ ଆସିଛି ବିହାରରୁ ବୋଲି। ଲକିଲି ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱ ଯେଉଁ ଟିମ୍ଟା ଥିଲା, ସେମାନେ ରାତି 4ଟାରେ ଏମାନେ ଅପରେସନ୍ ଷ୍ଟାର୍ଟ କରିଥିଲେ। ଯାହାଫଳରେ ଆମ ପାଖକୁ ଖବର ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ରାଉଣ୍ଡ ଅପ୍ କଲୁ। ଏମାନେ କରିଥିଲେ ପାଞ୍ଚ ଛଅଟା ଟ୍ରାଞ୍ଜାକ୍ସନ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଦିନ 9ଟା, 9:30 ବେଳକୁ ତାଙ୍କୁ ଧରା ହେଇଗଲା with cash of ₹9,500। ସେ ମାନେ ଧରା ହେଇସାରିଲା ପରେ ତାଙ୍କର ଗୋଟେ କାର୍ ବି ସିଜ୍ ହେଇଛି। ସେ କାର୍ ଗୋଟେ ଭୁଜାଲି ବି ମିଳିଛି। ଆଉ ତିନି ଜଣ ଲୋକ ବିଭିନ୍ନ ଟାଇମ୍ରେ ଆମେ ଆରେଷ୍ଟ କରିଛୁ। ତିନି ଜଣ ଯାକ ବିହାରରୁ ଆସିଛନ୍ତି। ଆଉ ଏଥିରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖୁଛୁ। ଆଉ ପ୍ଲସ୍ ଯେଉଁ ଟାଇପ୍ର ସେମାନେ କରୁଥିଲେ, ଯେଉଁ ଟେପ୍ଟା କରିଥିଲେ, ସେଟା ତ ଆମେ ଦେଖାଉଥିଲୁ। ଯେଉଁ ଟେପ୍ର ବିଭିନ୍ନ କଲର୍ର ସେମାନେ କରୁଛନ୍ତି, ଯେଉଁ ବ୍ୟାଙ୍କର ଯେଉଁ ଏଟିଏମ୍ ସେଇ କଲର୍ ସେମାନେ ଟେପ୍ ୟୁଜ୍ କରୁଛନ୍ତି। ଭିତରେ ଟେପ୍ଟା ଭିତରେ ପୁରେଇ ଦେଉଛନ୍ତି। ଯେଉଁ ଟାଇମ୍ରେ ଯେତେବେଳେ ଆପଣଙ୍କ କ୍ୟାସ୍ ଡିସ୍ପେନ୍ସ ହେଉଛି, ସେ ଟେପ୍ରେ ଲାଗିଯାଉଛି। ଲାଗିଗଲା ପରେ ସେ ଲୋକମାନେ ଭାବୁଛନ୍ତି କ'ଣ ପଇସାଟା ବାହାରିଲାନି। ଅଟୋମେଟିକ୍ ଲୋକ ଫେରିଗଲା ପରେ ଏମାନେ କ'ଣ କରୁଛନ୍ତି, ଏମାନେ ବାହାରେ ମାର୍କ କରୁଥିବେ, ସାଙ୍ଗେ ସାଙ୍ଗେ ସେ ଟେପ୍ଟାକୁ କାଢ଼ିଦେବେ, ପଇସାଟା ବାହାର କରିଦେବେ। ପୁଣି ତାପରେ ସେମାନେ ରେକି କରି ବାହାରେ ରହିବେ। ଏମିତି ଗୋଟେ ପରେ ଗୋଟେ କାଲି ଛଅଟା କରିଥିଲେ। ଆଜି ଆଉ ଛଅଟା ରିପୋର୍ଟ ଆମର ହେଇଛି। ରିପୋର୍ଟ ହେଲା ପରେ ଆମେ ଇନଭେଷ୍ଟିଗେସନ୍ କରିକି ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଆ ଦେହରେ ଆଉ କାହାର କମ୍ପ୍ଲିସିଟି ଅଛି ଆମେ ଦେଖୁଛୁ। ଆଉ ଖୁବ୍ ଶୀଘ୍ର ଆଉ ଯେଉଁମାନେ ଥିବେ, ଆମେ ତାଙ୍କର କିଛି କ୍ଲୁ ଇଏ କରୁଛୁ, ବାହାର କରିବୁ।
କେଉଁ ଜାଗାରେ ଏମାନେ ବେଶୀ ଆକ୍ଟିଭ ରହୁଥିଲେ?
ଏମାନେ ତ ସବୁ ଷ୍ଟେଟ୍ରେ ବି କରୁଛନ୍ତି। ଏମାନେ ଆକ୍ଚୁଆଲି ବିହାରରୁ ଆସିଛନ୍ତି। ସେମାନେ ବହୁତ ଷ୍ଟେଟ୍ରେ ତାଙ୍କ ନାଁରେ କେସ୍ ଅଛି। ବିହାରରେ ବି କେସ୍ ଅଛି, ଝାଡ଼ଖଣ୍ଡରେ କେସ୍ ଅଛି। ଆଉ ଦୁଇ ଜଣ ତ ଗୟାର ଲୋକ ଅଛନ୍ତି, ଜଣେ ନାଳନ୍ଦା ଲୋକ, ଯେଉଁଟାକି ସେମାନେ ତାଙ୍କର ଦେଇଛନ୍ତି। ଆମେ ସେ ଲୋକାଲ୍ ପୋଲିସ ସାଙ୍ଗେ କଣ୍ଟାକ୍ଟରେ ଅଛୁ। ଆକ୍ଚୁଆଲି ଆଉ କ'ଣ କ'ଣ କେସ୍ ଅଛି ଜାଣିବା ପାଇଁ। ଏମାନଙ୍କ ମୋଡସ୍ ଅପରେଣ୍ଡି ହେଲା କେବଳ ଏଟିଏମ୍ ଥେଫ୍ଟ କରିବା। ଆଉ ଯାହା ଲକିଲି କାଲି ବରଗଡ଼ରେ ଆମର ଧରି ଦେଇଛୁ ତିନି ଜଣଙ୍କୁ। ଏବେ ଆର କେଉଁଠି ଆଉ କିଏ କମ୍ପ୍ଲିସିଟି ଅଛି, ସେଟା ବାହାର କରିବୁ ଯିଏ ଥିବେ ତାକୁ।
ଗିରଫ ହେଇଥିବା ତିନି ଜଣ କୋଉ ଗାଁର, ତାଙ୍କ ନାମ?
ସେ ଗୟାର ଦୁଇ ଜଣ ଅଛନ୍ତି, ଆଉ ଜଣେ ଅଛି ନାଳନ୍ଦାର ଅଛି, ଆଉ ଗୋଟେ ଅଜିତ କୁମାର ଅଛି। ଗୋଟେ ନାଁ କହିଦେଉଛି, ଜଣେ ଅଛନ୍ତି ମୁକେଶ କୁମାର, ଆଉ ଜଣେ ଅଛନ୍ତି ଅଜିତ କୁମାର। ଏମାନେ ଦୁଇ ଜଣଙ୍କ ଗୟାର ଅଛି, ବିହାର ଅଛନ୍ତି। ଆଉ ଗୋଟେ ରାହୁଲ କୁମାର ଦ୍ୱିବେଦୀ ଅଛନ୍ତି, ଇଏ ଅଛନ୍ତି ନାଳନ୍ଦାର। ଏ ତିନି ଜଣଙ୍କୁ ଗିରଫ କରାହେଇକି ଆଜି କୋର୍ଟ ଚାଲାଣ କରାଯାଉଛି। ପ୍ଲସ୍ ସେ ଗାଡ଼ିଟା ଯେଉଁ ଆଣିଛନ୍ତି, ସେ ଗାଡ଼ିଟା ଆମେ ଦେଖୁଛୁ, ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଏଇଟା ଜେନୁଇନ୍ ଅଛି ନା, ସେଇଟା ଆମେ ଭେରିଫାଏ କରୁଛୁ। ପ୍ଲସ୍ ବିହାରର ଯେଉଁ ଲୋକାଲ୍ ପୋଲିସ ଷ୍ଟେସନ ସାଙ୍ଗେ ଆମେ କଣ୍ଟାକ୍ଟ କରିକି ତାଙ୍କୁ ବି ମେସେଜ ଦେଇଛୁ, ଏମାନଙ୍କର କ'ଣ କମ୍ପ୍ଲେକ୍ସିଟି ଅଛି ଆଉ ୟାଙ୍କର କ'ଣ କେସ୍ ରେକର୍ଡ଼ ଅଛି ୟାଙ୍କର, ଏସବୁ ଜଣାଇବା ପାଇଁ ଦେଇଛୁ। ସବୁ ବହୁତ ଶୀଘ୍ର ଆସିଯିବ। ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି।
ଏଠି କାହା ଲୋକାଲ କାହା ସହିତ ଏମାନଙ୍କର ସମ୍ପର୍କ ରହିଥିବ?
ନା, ସେଇଟା ଭେରିଫାଏ କରୁଛୁ ଆମେ। କିଛି ତ ଆମେ କିଛି ବର୍ତ୍ତମାନ ଡିନାଇ କରିପାରୁନୁ କି ହଁ କହିପାରୁନୁ। ସେଇଟା ବି ଦେଖୁଛୁ ଲୋକାଲ୍ କାହା ସାଙ୍ଗେ ଥିବ, କାହିଁକି ସେମାନେ କାହିଁ ପ୍ରିଫର୍ କଲେ ବରଗଡ଼ ଆସିବା ପାଇଁ, ସେଇଟା ବି ଦେଖୁଛୁ। ପ୍ଲସ୍ ଏଠି ତାଙ୍କର ଯେଉଁଠି ରହିଛନ୍ତି ରାତିରେ, ସେଇ ବି ଆମେ ସେଗୁଡ଼ା ବି ଦେଖୁଛୁ, କେଉଁଠି ରହିଛନ୍ତି ସେ ସବୁ ଭେରିଫାଏ କରିବୁ।
ଯୋଉ ଜାଗାରେ ଘଟଣାଟା ହେଇଛି ତା ପାଖରେ ଗୋଟେ କେନାରା ବ୍ୟାଙ୍କ ଅଛି। ସେ ବ୍ୟାଙ୍କରେ ମଧ୍ୟ 2 ମାସ ତଳେ ଏଇ ଭଳିଆ ଘଟଣାଟା ହେଇଥିଲା। ସେମାନେ କ୍ୟାମେରାରେ ଡିଟେକ୍ଟ କରୁଛନ୍ତି, ସମାନ ଲୋକ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେ ଉପରେ କ'ଣ କହିବେ?
ସେଇ କ୍ୟାମେରାର ଆମେ ବି ଫୁଟେଜ୍ ଇଏ କରିଛୁ, ତାକୁ ବି ଆମେ ଭେରିଫାଏ କରୁଛୁ ଏଥିରେ। କାହିଁକିନା ଏଇଟା ଛୋଟ ଗ୍ରୁପ୍ ନୁହେଁ, ଆ ଦେହରେ ଆହୁରି ବହୁତ ଲୋକ ଅଛନ୍ତି, ଇନଭଲ୍ଭ ଅଛନ୍ତି। ସେଗୁଡ଼ା ଆମେ ସବୁ ସେଗୁଡ଼ା ଇନଭେଷ୍ଟିଗେସନ୍ ପାର୍ଟ, ସେଥିରେ ଆମେ ଧରିବୁ। ତାପରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ଲାନ୍ ଚକଆଉଟ୍ କରୁଛୁ, ସମସ୍ତଙ୍କୁ ଅଲ୍ ଇନ୍ ରାଉଣ୍ଡେଡ଼ ଅଫ୍।
କହିବାର ପରେ ସେମାନେ ଯେମିତି କେନାରା ବ୍ୟାଙ୍କ ଆମର ଡିଏମ୍ ଷ୍ଟେଟମେଣ୍ଟ ଦେଇଥିଲେ କି ଆମେ କ୍ୟାମେରାରେ ଡିଟେକ୍ଟ କରିଛୁ, ସେଇମାନେ ହିଁ ଆସିଥିଲେ ଆମ ପାଖକୁ ବି ଆଉ ଏଠି 6-7 ହଜାର ଟଙ୍କା କିଛି ପାର କରିଥିଲେ ବୋଲେ ସେମାନେ ପୁଣି ଆସିଛନ୍ତି ବୋଲି ଖବର ମିଳିଛି।
ନା, ସେଇଟା ଆମେ ଦେଖୁଛୁ। ଆପଣ କାନାଡ଼ା ବ୍ୟାଙ୍କ ଆମ ପାଖରେ ଫୁଟେଜ୍ ଅଛି, ପ୍ଲସ୍ ଏଇ ଫୁଟେଜଟା ଆମେ ବର୍ତ୍ତମାନ ଆଣୁଛୁ। ଏ ଫୁଟେଜ୍ କମ୍ପେୟାର କରି ଦେଖିବୁ, ଯିଏ ବି ଥିବ। ଆମେ ତ ଅଲରେଡ଼ି ଧରି ଦେଇଛୁ, ଡିଟେକ୍ଟ କରିଛୁ। ଆଉ ବି ଯେଉଁମାନେ ଇନଭଲ୍ଭ ଥିବ, ଫୁଟେଜ୍ ଦେଖିକି ସମସ୍ତଙ୍କୁ ରାଉଣ୍ଡ ଅପ୍ କରାଯିବ।
କହିବାର ମାନେ ବାରମ୍ବାର ଭିନ୍ନ ଭିନ୍ନ ଏଟିଏମ୍ରେ ଏଇଭଳିଆ ଘଟଣା ସବୁ ଘଟାଉଛନ୍ତି ମାନେ ତାଙ୍କର
ଆଉ ଯେଉଁଠି ଆମ ପାଖରେ ଆକ୍ଚୁଆଲି ଯାହା କାନାଡ଼ା ବ୍ୟାଙ୍କର ରିପୋର୍ଟ ଆସିଛି, ଆଉ ତ କେଉଁଠି ରିପୋର୍ଟ ଆସିନି।
ସକ୍ରିୟ ଅଛନ୍ତି।
ଆମେ ବର୍ତ୍ତମାନ ସବୁ ବ୍ୟାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିବୁ ଯେ କେଉଁଠି ଏଇ ଟାଇପ୍ର କିଛି ଅଫେନ୍ସ ହେଇଥିବ, ସାଙ୍ଗେ ସାଙ୍ଗେ ଆମକୁ ଦେବେ।
କ'ଣ କ'ଣ ସିଲ୍ ହେଇଛି ସାର୍?
ଏଠି ଆମର ସିଜ୍ ହେଇଛି। ଆପଣ ଯେଉଁ ଦେଖିବେ, ସେ ତାଙ୍କୁ ଇଣ୍ଟରେଷ୍ଟିଂ ସେମାନେ କରୁଛନ୍ତି, ଆପଣ କଲର୍ ବି ବିଭିନ୍ନ କରୁଛନ୍ତି। ବ୍ଲାକ୍ କଲର୍ ଆଉ ଏଇ କଲର୍ ଡିଫରେନ୍ସ ହେଲା, ଯେଉଁ ଏଟିଏମ୍ର ଯେଉଁ କଲର୍, ସେମାନେ ସେଇ କଲର୍ଟା ୟୁଜ୍ କରୁଛନ୍ତି, ଯେଉଁଟାକି ଲୋକ ଜାଣିପାରିବେନି ଆକ୍ଚୁଆଲି ତା ଭିତରେ ଯେଉଁଠି କ୍ୟାସ୍ ଡିସ୍ପେନ୍ସ ହେଉଛି, ସେଇଠି ଏଟାକୁ ପେଷ୍ଟ କରିଦେଉଛନ୍ତି ସେଇ କଲର୍ର। ତାହେଲେ ଆପଣ ଜାଣିପାରିବେନି ଯେ ଆକ୍ଚୁଆଲି ଇଏ ହେଉନି। ସେତେବେଳେ ଯେତେବେଳେ ପଇସାଟା ନ ବାହାରୁଛି, ଯେତେବେଳେ ଲୋକ କ'ଣ ଭାବିବେ ଯେ ପଇସାଟା ବାହାରୁନି, ଆମେ ଅଟୋମେଟିକ୍ ଆମର ଆକାଉଣ୍ଟକୁ ସେ ଫେରି ଆସିବ ପଇସାଟା, ଲୋକ ପଳାଇବେ। ସେଇ ଟାଇମ୍ରେ ଏମାନେ ଜଗେଇଥିବେ, କାଢ଼ିଦେବେ, ପଇସା ନେଇଯିବେ। ଆଫ୍ଟର 5 ମିନିଟ୍ସ ପଇସା ପୁଣି ରିଟର୍ନ ଯେତେବେଳେ ହେଇଯାଉଛି, ତାହେଲେ ଏମାନେ ହେଇପାରୁନି। କିନ୍ତୁ ବହୁତ ଜାଗାରେ ଏମାନେ ସକ୍ସେସ୍ ହେଉଛନ୍ତି, ଲୋକ ଫେରିଗଲା ପରେ ପଇସା ନେଇ ପଳେଇ ଯାଉଛନ୍ତି।
ଗିରଫ କଲା ସମୟରେ କାହା କାହା ଆମର ପୋଲିସ ଅଫିସରଙ୍କର ଭୂମିକା ରହିଛି, ସକ୍ରିୟ ଭୂମିକା ଏଥିରେ ଧରିବା?
ନାଇଁ, ଟାଉନ୍ ଥାନା ଆଇଆଇସିଙ୍କୁ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ ବହୁତ ଧନ୍ୟବାଦ ଦେବୁ। ସେମାନେ ତାଙ୍କର ବହୁତ ଅସେସ୍ ଇଏ କରିଛନ୍ତି, ତାଙ୍କୁ ଯେଉଁ ଧରାହେଇଛି।
ତାଙ୍କ ସାଙ୍ଗରେ କିଛି ଲୋକାଲ କିଛି ଅଛି ଯେ ସମ୍ପର୍କ?
ନା, ସେଇ କମ୍ପ୍ଲିଟ୍ ଆମେ ଦେଖୁଛୁ। ଆମେ ଏଇଟା ରୁଲ୍ ଆଉଟ୍ କରିପାରୁନୁ, ସେଇଟା ବି ଆମେ ଦେଖୁଛୁ, କାରଣ ଆମର ଆରେଷ୍ଟ ହେବାର ମାତ୍ର 12-13 ଘଣ୍ଟା ହେଇଛି। Thank you.